ରହ ତିଥି, ଆଜି ମୁଁ ତତେ ନିଜ ହାତରେ ସଜେଇ ଦେବି। ଖୁସି ବେଟା, ମୁଁ ଯାଉଛି ତିଥି ଦିଦିକୁ ଟିକେ ସଜେଇକି ନେଇ ଆସେ। ତୁ ତୋ ପାପାଙ୍କ ସହିତ ଟିକେ କଥା ହେଇଯା, ଓକେ? ଚାଲ।
ଦିଦି, ତମେ ବହୁତ ମନେ ପଡୁଛ। ତମର ସେ ମିଠା ମିଠା କଥା ଆଜି ବି ବହୁତ ମନେ ପଡୁଛି। ତମେ ଆଜି ଥିଲେ କେତେ ଖୁସି ହେଇନଥାନ୍ତ ଯେ। ମୋ ସାଙ୍ଗରେ ହୁଳୁହୁଳି ପକେଇ ତମେ ବି ତିଥିକୁ ବନ୍ଦେଇଥାନ୍ତ। ତମେ ସିନା ଅକାଳରେ ଆମକୁ ଛାଡ଼ି ଚାଲିଗଲ, କିନ୍ତୁ ଆଜି ବି ତମ ଛବି ମୋ ଛାତିରେ ଛାପି ହେଇ ରହିଯାଇଛି। ତମର ସେ ହସ ହସ ଚେହେରା ଜମାରୁ ଭୁଲି ହଉନି। ସେତେବେଳକୁ ତୁ ଜନ୍ମ ବି ହେଇନଥାଉ କି ତୋ ମାମୁଙ୍କ ସହିତ ମୋ ବାହାଘର ବି ହେଇନଥାଏ। ତୋ ମାମୁଁ ଆଉ ମୁଁ ପରସ୍ପରକୁ ବହୁତ ଭଲ ପାଉଥିଲୁ। ସେତେବେଳେ ଆଜିକାଲି ପରି ପରିସ୍ଥିତି ବି ନଥିଲା। ଗୋଟେ ପୁଅ ଗୋଟେ ଝିଅକୁ ଭଲ ପାଇଲେ ସୋସାଇଟି ତାକୁ ଖରାପ ଦୃଷ୍ଟିରେ ଦେଖୁଥିଲା। ପ୍ରତି ମୁହୂର୍ତ୍ତରେ ଲାଗୁଥିଲା ଯଦି ଆମ ସମ୍ପର୍କକୁ କେହି ସ୍ୱୀକାର ନ କରନ୍ତି ତାହେଲେ କ'ଣ ହବ। ଦିଦି ସେତେବେଳେ ଆମ ପାଇଁ ବରଦାନ ନେଇ ଆସିଥିଲେ। ତୋ ମାମା ବହୁତ ସାହାଯ୍ୟ କରିଥିଲେ ଦିଦି। ସତରେ ଦିଦି ଥିଲେ ବହୁତ ମହାନ। ଆରେ ତିଥି, ଆଜି ଭଳି ଦିନରେ ଏମିତି ମନ କଷ୍ଟ କରନ୍ତିନି। ମୁଁ ଜାଣିଛି ଦିଦି ସ୍ୱର୍ଗରେ ଥାଇ ତୋତେ ନିଶ୍ଚୟ ଦେଖୁଥିବେ, ଆଉ ତୋ ଆଖିରେ ଲୁହ ଦେଖି ତାଙ୍କ ମନକୁ କଷ୍ଟ ହବନି? ଯା, ଲୁଗା ବଦଳେଇ ଦେ। ମାନୁଛି ମାନୁଛି, ତମେ ବହୁତ ଭଲ ଥିଲ, କିନ୍ତୁ ତମ ଭାଇ ଏ ତିଥି ପାଇଁ ମୋ ଭଲ ପାଇବାକୁ ଗୋଇଠା ମାରିଛନ୍ତି। ଏବେ ତମେ ଦେଖ ମୁଁ ଏ ତିଥିକୁ କେମିତି ଠୋକର ଦଉଛି।
ମିଷ୍ଟର ଦେବେନ୍ଦ୍ର ମହାପାତ୍ର, ମୁଁ ଯଦି ଏ ଝିଅକୁ ଅସ୍ତ୍ର କରି ତମ ଜୀବନକୁ ବର୍ବାଦ ନ କରିଦେଇଛି ନା, ତାହେଲେ ମୋ ନାଁ ବି ରୁବି ରାଉତ ନୁହେଁ।
ବାପା, ମୁଁ ଯେତେବେଳେ ଛୋଟ ପିଲା ଥିଲି, ଆମ ସ୍କୁଲରେ ସବୁ ମାସରେ ପ୍ୟାରେଣ୍ଟସ୍ ଡେ ଅର୍ଗାନାଇଜ୍ ହେଉଥିଲା। ସବୁ ପ୍ୟାରେଣ୍ଟସ୍ ଡେରେ ଅନ୍ୟ ପିଲାମାନଙ୍କର ବାପା ଆଉ ମାମା ଆସୁଥିଲେ। କେବଳ ମୁଁ ହିଁ ଗୋଟିଏ ପିଲା ଥିଲି ଯାହାର ମାମା ହିଁ କେବଳ ଯାଉଥିଲେ। ମୁଁ ସବୁବେଳେ ମାମାକୁ ପଚାରେ, ମାମା, ମୋ ବାପା କେବେ ପ୍ୟାରେଣ୍ଟସ୍ ଡେକୁ ଆସିବେ? ମାମା ପ୍ରତିଥର କୁହେ ନେକ୍ସଟ ଟାଇମ୍। ହେଲେ ନେକ୍ସଟ ଟାଇମ୍ ତମେ ଆସନି। ମୁଁ ପୁଣି ପଚାରେ ଆଉ ମାମା ମୋତେ କୁହେ ନେକ୍ସଟ ଟାଇମ୍। ହେଲେ ସେ ନେକ୍ସଟ ଟାଇମ୍ଟା କେବେ ବି ଆସୁନଥିଲା। ଧୀରେ ଧୀରେ ମାମାଙ୍କ ନେକ୍ସଟ ଟାଇମ୍ ଉପରୁ ମୋ ବିଶ୍ୱାସ ଚାଲିଗଲା। ମୋ ପାଇଁ ନେକ୍ସଟ ଟାଇମ୍ର ମିନିଂ ନେବ ବୋଲି ମୁଁ ଧରି ନେଇଥିଲି। ପାଠ ପଢ଼ୁଥିଲି, ଖେଳୁଥିଲି, ସାଙ୍ଗମାନଙ୍କ ସାଙ୍ଗରେ ମସ୍ତି କରୁଥିଲି, ଗପ ଲେଖୁଥିଲି, ଗାଉଥିଲି, କିନ୍ତୁ ମୋ ପାଖରେ ସବୁବେଳେ ଗୋଟିଏ ଖାଲି ଜାଗା ରହିଯାଉଥିଲା। ମୋ ବାପା ମୋ ପାଖରେ ନଥିଲେ। ସେ ଖାଲି ଜାଗାରେ ମୁଁ କାହାକୁ ଜାଗା ନ ଦେବା ପାଇଁ ଏ ଟେଡି ବିୟରକୁ ମୋ ପାଖରେ ରଖେ। କାହିଁକି କହିଲ?
କାହିଁକି?
ଇଏ ହେଉଛି ମୋ ଜୀବନ, ମୋ ପାଇଁ ଇଏ ଜୀବନ୍ତ। ଆଉ ଜାଣିଛ ମୁଁ ୟା ନାଁ କ'ଣ ରଖିଛି? ୟା ନାଁ ହେଉଛି ଦେବୁ।
ବାह, ବଢ଼ିଆ ଦିଶୁଛି। ଆ ବ। ମୁଁ ଲଣ୍ଡନର ଗୋଟେ ଜୁଏଲାରୀ ସପ୍ରୁ ଏସବୁ ଗହଣା କିଣିଥିଲି ତୋ ପାଇଁ। ଆରେ ବାह, ବଢ଼ିଆ ଦିଶୁଛି। ମୁଁ କିଣିଲା ବେଳେ ଅନୁମାନ ବି କରିପାରିନଥିଲି କି ତୋ ଉପରେ ଏସବୁ ଏତେ ସୁନ୍ଦର ଦେଖାଯିବ ବୋଲି।
ମାଇଁ, ଏ ସବୁ ଗହଣା ମୋ ପାଇଁ?
ଏ ତ କିଛି ନୁହେଁ ଡାର୍ଲିଂ। ଆରେ, ତୋ ଖୁସି ପାଇଁ ମୁଁ ଦୁନିଆର ସବୁ କିଛି ଆଣି ତୋ ପାଦ ତଳେ ରଖିଦେବି। ମୋ ନଜର ନ ଲାଗିଯାଉ। Wow, beauty at its best. ସତରେ ମୋ ଭାଣିଜୀ ଭଳିଆ ସୁନ୍ଦରୀ ଆଉ କେହି ବି ନାହାନ୍ତି। ଆଖି ସାମ୍ନାରେ ଦେଖିଲା ପରେ ବି ମୋତେ ବିଶ୍ୱାସ ହଉନି। Love you so much, baby. Tithi, ମୁଁ ଶୁଣିଥିଲି ତୋ ହଜବେଣ୍ଡ ଆଉ ଏ ଦୁନିଆରେ ନାହାନ୍ତି, ତାପରେ ବି ତୁ ସିନ୍ଦୁର।
ଦିଦି, ଦିଦି, ଆସ ଯିବା। ତମେ ମତେ କହିଥିଲ ପରା ତାଙ୍କ ସାଙ୍ଗରେ ଦେଖା କରେଇବ ବୋଲି।
ହଁ ମାଇଁ, ମୁଁ ଆସୁଛି। ଆମେ ପରେ କଥା ହେବା।
ହଁ, ଶୁଣ, ତୋର ଭିତରୁ ଯାହା ଜୁଏଲାରୀ ପସନ୍ଦ ନା, ଆକୁ ରଖିଦେବୁ।
ଚାଲ।
ହଁ ସିଦ୍ଧାର୍ଥ, କୁହ। ଆମ ମିଶନର ଫର୍ଷ୍ଟ ଷ୍ଟେଜଟା ତ ମୁଁ ଖୁବ୍ ଚମତ୍କାର ଭାବରେ କ୍ଲିୟର କରିଦେଲି। ବାକି ଏ ରୁବି ଆଣ୍ଟି ତମର ଆଗକୁ କି କି ଚମତ୍କାର କରୁଛି, ଖାଲି ଦେଖି ଚାଲ।
Congratulations, aunty, best of luck.
Thanks, dear. ଖୁସି ଏବେ ତା ଦିଦି ସହିତ ଟିକେ ବିଜି ଅଛି। ସୋ ମିଷ୍ଟର ଦେବୁ ମହାପାତ୍ର, ମୋ ପାଖରେ ତମ ସହିତ ଟିକେ ପ୍ରେମ ଗପ ଗପିବା ପାଇଁ ସୁଯୋଗ ଅଛି। ସୋ ମିଷ୍ଟର ହଜବେଣ୍ଡ, ମୁଁ ଆସୁଛି।
ମାମୁଁ, ତମେ କୁଆଡ଼େ ଯାଉଛ ବୋଧେ?
ହଁ ରେ ମା, ଗୋଟେ ଜରୁରୀ କାମରେ ବାହାରିଛି।
ଠିକ ଅଛି, ରୋଷେଇ ସରିଗଲାଣି, ଆସନ୍ତୁ ଖାଇଦେଇକି ଯିବେ।
ଡେରି ହେଇଯିବ, ଅର୍ଜେଣ୍ଟ କାମଟା ତ, ମୋତେ ଯିବାକୁ ପଡ଼ିବ।
ବାବା, ପ୍ଲିଜ ଯାଅନି।
ଓ ସୁନା ଝିଅ, ବ୍ୟସ୍ତ ହୋନା, ମୁଁ କାମ ସାରି ବହୁତ ଜଲ୍ଦି ଫେରିବି। ଆସିଲେ।
ଆସ, ଆମେ ଯିବା।
ମାଇ ଡିଅର୍ ହଜବେଣ୍ଡ, କୁଆଡ଼େ ଗଲ?
ଶୁଣ, ଦେବୁ କୋଉଠି?
ସାର୍ ତ ବାହାରକୁ ପଳେଇଲେଣି।
ତମେ ଯୁଆଡ଼େ ଯାଉଛ ଯାଅ, ଯେତେ ଦୂରକୁ ପାରୁଛ ଯାଅ, ଫାଇନାଲି ତମକୁ ଏଇଠିକି ହିଁ ଫେରିବାକୁ ପଡ଼ିବ। ମୋ ହାତରୁ ବଞ୍ଚିବାର ସମ୍ଭାବନା ତମ ପାଖରେ ନାହିଁ ଦେବୁ।
ଆସୁନ, ଏଇଠି ବସୁନ, ଚା ପିଇବୁ, ଆସ।
ଦେବୁ ଆଉ ବିଷ୍ଣୁପ୍ରସାଦ ଛଡ଼ା ଏ ଘରେ କ'ଣ ଅନ୍ୟ କେହି ବି ଅଛି? ହଁ, ମୁଁ ଆସିଲା ବେଳେ ଗୋଟେ ବୁଢ଼ୀ ଆଉ ଗୋଟେ ଗାଉଁଲି ଲୋକ ଏ ଘରେ ଥିଲେ, ରାଇଟ୍? କିଛି ସମୟ ପରେ ସେମାନେ ସେଠୁ ଚାଲିଯିବାର ବି ମୁଁ ଦେଖିଛି। ଏମାନେ ସେଇ ଲୋକ ନୁହନ୍ତି ତ? ମୋତେ ଯାଇ ଦେଖିବାକୁ ପଡ଼ିବ।
ଏ ବା, ଏମିତି ଶବଦ କରି କ'ଣ ଚା ପିଉଛୁ? ସମସ୍ତେ ଯେମିତି ପିଅନ୍ତି ତୁ ସେମିତି ପିଉନୁ।
ଜିଜୁ, ତମେ ନା ବହୁତ ଫନି।
ଇଏ ତ ପୁରା ସିଦ୍ଧାର୍ଥର କାର୍ବନ କପି। କିଏ ଇଏ?
ମାମା, ଇଏ ହଉଛନ୍ତି ତିଥି ଦିଦିଙ୍କ ହଜବେଣ୍ଡ, ମାନେ ମୋ ଜିଜୁ।
ସିଦ୍ଧାର୍ଥ କହିଥିଲା ତିଥିର ହଜବେଣ୍ଡ ମରିଯାଇଛି, ତାମାନେ ତିଥିର ସ୍ୱାମୀ ବଞ୍ଚିଛି, ଆଉ ଏକଥା ସିଦ୍ଧାର୍ଥ ଏଯାଏଁ ଜାଣିନି। ଓ ମାଇ ଗଡ୍, ଏଇଭଳିଆ ଗୋଟେ ମଫସଲି ତିଥିର ସ୍ୱାମୀ।
ରାଧାର ମାଇଁ, ଆସୁନ, ଏଇଠି ବସୁନ, ଚା ପିଇବୁ, ଆସ।
ମତେ ରାଧାର ମାଇଁ ବୋଲି କ'ଣ କହୁଛି? ରାଧା ପୁଣି କିଏ?
ମାମା, ଜିଜୁ ଯେମିତି କହୁଛନ୍ତି ସେମିତି ସୁଡୁ ସୁଡୁ କରି ଚା ପିଅ।
ଦେଖିବ, ବହୁତ ମଜା ଲାଗିବ। ଦେଖୁନ ମୁଁ କେମିତି ପିଉଛି।
ଖୁସି, ମାମା, ତୋ ସାଙ୍ଗେ ଟିକେ ମୋର କଥା ଅଛି, ଚାଲ ବାହାରକୁ ଚାଲ।
ନାଇଁ ମାମା, ମୁଁ ଜିଜୁଙ୍କ ପାଖରେ ରହିବି। ସିଏ ଆମ ସମସ୍ତଙ୍କୁ ହସଉଛନ୍ତି, ତମକୁ ବି ହସେଇବେ। ତମେ ବସୁନା। ଜିଜୁ, ମାମାଙ୍କୁ ହସାଅ ନା।
ତମେ ରାଧାର ମାଇଁ?
ରାଧା, ତାଙ୍କୁ ବୋଧେ ଆମ ପାଖରେ ବସିବାକୁ ଭଲ ଲାଗିଲାନି। ତୁ ତାଙ୍କ ପାଖକୁ ଯା, ମୁଁ ହରିକୁ ବୁଝେଇ ଦଉଛି।
ଏ ମା, ଏ ରାଧାର ମାଇଁଙ୍କର କ'ଣ ହେଲା କି? ସେ ଏମିତି ମୁହଁ ଛିଟାଡ଼ି କାହିଁ ପଳେଇଲେ? ଆଉ ମୁଁ ତ ତାଙ୍କୁ ସେମିତି କିଛି କହିନି।
ମୋ ଜୀବନରେ ମୁଁ ଯୋଉ ଭୁଲ କରିଛି, ସେଥିପାଇଁ ତିଥି ଜୀବନ ଆଜି ସଙ୍କଟରେ ପଡ଼ିଗଲା। ମୁଁ ନିଜେ ଜାଣିପାରୁନି କେମିତି ତାକୁ ଏ ବିପଦରୁ ମୁଁ ବାହାର କରିବି। ମୁଁ କଣ କରିବି? ରୁବିକୁ କେମିତି ଏ ଘରୁ ବାହାର କରିବି?
ରୁବି ଘରେ ଅଛି ନା ଚାଲିଗଲାଣି?
ହଁ ଭାଇନା, ସେ ଅଛି।
ମୁଁ ମନା କରିବା ସତ୍ତ୍ୱେ ତୁମେ ତା ସାଙ୍ଗରେ ପ୍ୟାଚଅପ୍ କଲ, ଆଉ ତାର ପରିଣାମ ସ୍ୱରୂପ ସେ ଆସି ଏ ଘରେ ପହଞ୍ଚିଗଲା। ଏକା ନୁହେଁ, ସାଙ୍ଗରେ ଗୋଟେ ଝିଅକୁ ଧରି ଆସି ପହଞ୍ଚିଛି। ଅବଶ୍ୟ ତମ ଝିଅକୁ ଦେଖି ମୋତେ ଖୁସି ଲାଗିଲା, କିନ୍ତୁ ତାଠୁ ଅଧିକା କଷ୍ଟ ଲାଗିଲା ରୁବିକୁ ଦେଖିକି। ମନେ ପକାଅ ଦେବୁ, ଏ ରୁବି ପାଇଁ ତିଥି ଉପରକୁ ଦିନେ ବହୁତ ବଡ଼ ବିପଦ ମାଡ଼ି ଆସିଥିଲା। ରୁବି ତିଥିକୁ ମାରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିସାରିଥିଲା।
ପ୍ଲିଜ ଭାଇନା, ସେ କଥା ମନେ ପକାନ୍ତୁନି। ସେଦିନ ଘଟଣା ପାଇଁ ମୁଁ ଆଜି ବି ଲଜ୍ଜିତ।
ତାହେଲେ ଯାଅ, କିଛି ଗୋଟେ କରି ରୁବିକୁ ଏ ଘରୁ ବିଦା କର। ମୁଁ ତାକୁ ଏ ଘରେ ଅଧିକା ସମୟ ବରଦାସ୍ତ କରିପାରିବିନି।
ତାକୁ ମୁଁ ଏ ଘରୁ କେମିତି ବାହାର କରିବି ଭାଇନା? ତିଥି ତ ନିଜେ ତାକୁ ଏ ଘରେ ରଖିବାକୁ ଚାହୁଁଛି।
ତିଥିର ସ୍ୱାମୀ ବଞ୍ଚିଛି, ଆଉ ପୁଣି ଗୋଟେ ଏମିତି ମୂର୍ଖ ଗାଉଁଲିଆକୁ, ମଫସଲିଟାକୁ ସେ ବାହା ହେଇଛି। ମାଇ ଗଡ୍, ଏତିକି ସମୟ ଭିତରେ ମୋ ଝିଅଟାକୁ ପୁରା ନଷ୍ଟ କରିଦେଲା। ମୁଁ ତ ଏବେ ଭାବୁଛି ମୋ ଝିଅକୁ ଏଠିକି ଆଣି ମୁଁ ଭୁଲ କରିଦେଇଛି। ଆରେ, ଆଉ କିଛି ଦିନ ତା ସାଙ୍ଗରେ ରହିଲେ ମୋ ଝିଅ ତ ମ୍ୟାନର୍ସ କ'ଣ ଭୁଲିଯିବ। କ'ଣ କରିବି, କ'ଣ କରିବି? ଆଗେ ସିଦ୍ଧାର୍ଥକୁ ଫୋନ୍ କରିକି ଜଣାଏ କି ତିଥିର ସ୍ୱାମୀ ବଞ୍ଚିଛି। ବଞ୍ଚିଛି କ'ଣ, ସେ ଏଇଠି ଏଇ ଘରେ ଅଛି।
ମାଇଁ, ଆପଣ ରାଗିଛନ୍ତି କି?
ରାଗିବାକୁ ମୁଁ କିଏ? ଘର ତୋର, ସ୍ୱାମୀ ତୋର, ଯାହା ଅଛି ସବୁ ତୋର।
ମାଇଁ, ଆପଣ ଏମିତି କାହିଁ କହୁଛନ୍ତି?
ତିଥି, ତୋର ସେ ସ୍ୱାମୀକୁ ଦେଖି ମୁଁ ପୁରା ସକ୍ଡ। ଆଚ୍ଛା, ମୋତେ କହିଲୁ, ତୁ କ'ଣ ଦେଖିକି ସେ ମୂର୍ଖ ମଫସଲିଆଟାକୁ ବାହା ହେବା ପାଇଁ ରାଜି ହେଲୁ? ମୁଁ ତ କହିବି ତୁ ୟା ପରି ଗୋଟେ ଲୋକର ସ୍ତ୍ରୀ ହବାଟା, ମୁଁ କ'ଣ, ଯେକୌଣସି ଲୋକ ପାଇଁ ଏଇଟା ଗୋଟେ ହଜମ ହେଲା ଭଳିଆ କଥାଟା ନୁହେଁ। Baby, you deserve a better life partner. ମୁଁ ତ ବୁଝିପାରୁନି ତୋ ପାପା ଆଉ ତୋ ମାମୁଁ କ'ଣ ଦେଖିକି ଏ ପିଲାଟା ସହିତ ତୋ ବାହାଘର କରେଇଦେଲେ, କେମିତି?
ପ୍ଲିଜ୍ ମାଇଁ, ଆପଣ ମୋ ସ୍ୱାମୀଙ୍କ ବିରୁଦ୍ଧରେ ସେମିତି କିଛି କୁହନ୍ତୁନି। ମାଇଁ, ଏବେ ଆପଣ ତାଙ୍କୁ ଯେଉଁ ରୂପରେ ଦେଖୁଛନ୍ତି ତା ପଛରେ ଗୋଟେ ଅଲଗା କାରଣ ଅଛି।
କାରଣ? କି କାରଣ?
ସେ ଗୋଟେ ଲମ୍ବା କାହାଣୀ। ବର୍ତ୍ତମାନ ପାଇଁ ଆପଣ ଖାଲି ଏତିକି ଜାଣନ୍ତୁ ଯେ ଗୋଟେ ସିରିୟସ୍ ଆକ୍ସିଡେଣ୍ଟ ପରେ ସିଏ ତାଙ୍କ ସ୍ମୃତି ଶକ୍ତି ହରାଇ ବସିଛନ୍ତି ଆଉ ପୂର୍ବ ଜନ୍ମର କଥା ସବୁ ମନେ ପକେଇଛନ୍ତି।
What rubbish! Okay, ସ୍ମୃତି ଶକ୍ତି ଚାଲିଯିବାଟା ବୁଝି ହେଉଛି, ବଟ୍ ପୂର୍ବଜନ୍ମ? ସରି, ପ୍ଲିଜ୍, ଏସବୁକୁ ଆଦୌ ମୁଁ ବିଶ୍ୱାସ କରେନି।
ମାଇଁ, ସେଥିପାଇଁ ଆପଣ ବେଶୀ ବ୍ୟସ୍ତ ହୁଅନ୍ତୁନି, ସେଇଟା ତ ମୁଁ ମ୍ୟାନେଜ୍ କରୁଛି।
ଆରେ, ମୁଁ ବ୍ୟସ୍ତ କେମିତି ହେବିନି କହିଲୁ? ଖୁସି ଲଣ୍ଡନରେ ଜନ୍ମ ହେଇଛି, ମୁଁ ତାକୁ ଅଲଗା ପ୍ରକାରରେ ବଢ଼େଇଛି, କିନ୍ତୁ ଏଠିକି ଆସିଲା ପରେ ତୋ ସ୍ୱାମୀ ଦ୍ୱାରା ସେ ଯେମିତି ଇନଫ୍ଲୁଏନ୍ସଡ, ମୋତେ ତ ଲାଗୁଛି ତାକୁ ଏଠିକି ଆଣିକି ମୁଁ ଭୁଲ କରିଦେଇଛି। ମୋତେ ଯେତେ ଶୀଘ୍ର ତାକୁ ଏଠୁ ନେଇ ପଳେଇ ଯିବାର ଅଛି, ବାସ୍।